ନିର୍ବାଚନୀ ପ୍ରଚାରରେ କମ୍ପିବ ଗୁଜରାଟ। ଗଡ଼ ହାତେଇବାକୁ ହେବ ଜୋରଦାର ଫାଇଟ୍। ଗଡ଼ ବଞ୍ଚାଇବାକୁ କସରତ କରିବ ବିଜେପି। ଖୁବ୍ ଶୀଘ୍ର ଗୁଜରାଟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ଭାରତର ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ ଘୋଷଣା ହେବା ପରେ ସଜବାଜ ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏକଦା ବିଜେପିର ଗଡ଼ କୁହାଯାଉଥିବା ଗୁଜରାଟରେ ଏବେ ଅନ୍ୟ ଦଳଙ୍କ ଦବଦବା ମଧ୍ୟ ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ଗୁଜରାଟରେ ଡେରା ପକାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି କେଜରିୱାଲ। ପୂର୍ବରୁ ହିଁ ଗୁଜରାଟ ନିର୍ବାଚନ ଉପରେ ଫୋକସ୍ କରି ଆସିଛି ଆପ୍। ବାରମ୍ବାର ବିଜେପି ସରକାରକୁ ଟାର୍ଗେଟ କରି ଲୋକଙ୍କୁ ନିଜ ଦଳ ଆଡ଼କୁ ଟାଣିବାକୁ ଉଦ୍ୟମ ଚଳାଇଛି ଆମ୍ ଆଦମୀ ପାର୍ଟି। ସମ୍ପ୍ରତି ଗୁଜରାଟ ବିଧାନସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା 111। ସେହିପରି କଂଗ୍ରେସ 62 ଏବଂ ବିଟିପିର 2 ଆସନ, ଏନ୍ସିପିର ଗୋଟିଏ ସମେତ ଜଣେ ମାତ୍ର ସ୍ୱାଧୀନ ବିଧାୟକ ରହିଛନ୍ତି। କୁହାଯାଉଛି, ଗୁଜରାଟକୁ ନିଜ କବ୍ଜାକୁ ଆଣିବାକୁ ଆପ୍ ଆରମ୍ଭ କରିସାରିଛି ରଣନୀତି। ଅନ୍ୟପକ୍ଷରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଏ ନିର୍ବାଚନ ଉପରେ ପଡ଼ିପାରେ। ତେଣୁ ଗୁଜରାଟରେ ଏଥର ଗଡ଼ ବଞ୍ଚାଇବା ବିଜେପି ପାଇଁ କଷ୍ଟସାଧ୍ୟ ହେବା ଥୟ। ବିଶେଷ କରି କେନ୍ଦ୍ର ସରକାରଙ୍କ ଦରବୃଦ୍ଧି ଅସନ୍ତୋଷକୁ ନେଇ ବିରୋଧୀଙ୍କ ଗର୍ଜନ ପଦ୍ମ ପାର୍ଟି ଉପରେ ପ୍ରଭାବ ପକାଇପାରେ। ସୂଚନା ଅନୁଯାୟୀ, ଗୁଜରାଟରେ ମୋଟ 182ଟି ସିଟ୍ ପାଇଁ ବିଧାୟକ ବାଛିବେ ଜନତା। ଏ ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 4.90 କୋଟି। ପୁରୁଷ ଭୋଟରଙ୍କ ସଂଖ୍ୟା 2.53 କୋଟି ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 2.37 କୋଟି। ସେହିପରି ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 1417 ଥିବାବେଳେ ନୂଆ ଭୋଟରଙ୍କ ସଂଖ୍ୟା 3.24 ଲକ୍ଷ। ମତଦାନ ପାଇଁ ପ୍ରସ୍ତୁତ ହୋଇଛି 51,782ଟି ବୁଥ୍। ଏଥିମଧ୍ୟରୁ 182ଟି ମଡେଲ ମତଦାନ କେନ୍ଦ୍ର ଏବଂ 50ଟି ବୁଥର ସିଧା ପ୍ରସାରଣ ମଧ୍ୟ କରାଯିବ। ଏଥିପାଇଁ 33ଟି ବୁଥରେ ଯୁବ ପୋଲିଂ ଟିମ୍ ମଧ୍ୟ ରହିବେ। 2023 ଫେବୃଆରୀ 18ରେ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। ତେବେ 3 ମାସ ପୂର୍ବରୁ ହିଁ ନିର୍ବାଚନ କରିବାକୁ ସ୍ଥିର କରାଯାଇଛି। ମୋଟ 182ଟି ବିଧାନସଭା କ୍ଷେତ୍ରରୁ 13ଟି ଆସନ ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ 27ଟି ଆସନ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। 1995 ମସିହାରୁ ଗୁଜରାଟରେ କ୍ଷମତାରେ ରହିଆସିଛି ଭାରତୀୟ ଜନତା ପାର୍ଟି। 2017 ମସିହାରେ ବିଜେପି 99ଟି ଆସନରେ ବିଜୟୀ ହୋଇଥିବା ବେଳେ ଆଜି ସୁଦ୍ଧା ସଂଖ୍ୟା 111। କିନ୍ତୁ ଚର୍ଚ୍ଚା ହେଉଛି, ଲଗାତାର ସରକାର ଗଠନ କରିବାରେ ମାହିର ପଦ୍ମ ଶିବିର ପାଇଁ ଏହି ବିଧାନସଭା ନିର୍ବାଚନ ଲଢ଼ିବା କଷ୍ଟକର ବ୍ୟାପାର ହୋଇପାରେ। କାହିଁକି ନା ପ୍ରମୁଖ ବିରୋଧୀ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପକ୍ଷରେ ଆପ୍ କ୍ଷମତାକୁ ଆସିବାକୁ ସଜବାଜ ଆରମ୍ଭ କଲାଣି। ତେବେ ଏଥର ଦ୍ୱିମୁଖୀ ନୁହେଁ, ବରଂ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Report, rising Odisha.